କଲବଲ କଲାଣି ଖରା, ରାଜ୍ୟରେ ଉପର ମୁହାଁ ପାରଦ। ଆଜି ମାର୍ଚ୍ଚ ଆରମ୍ଭରୁ ଆହୁରି ବଢ଼ିଛି ତାତି। ଦିନ 10ଟା ବେଳକୁ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଗଲାଣି। ଏଥର ମାର୍ଚ୍ଚରୁ ମେ 3 ମାସ ଧରି ତାତି କଲବଲ କରିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ମାର୍ଚ୍ଚରୁ ମେ ମଧ୍ୟରେ ଗ୍ରୀଷ୍ମ ଲହର ଅବଧି ବୃଦ୍ଧି ପାଇବ। ଅସ୍ୱାଭାବିକ ଗରମ ସାଙ୍ଗକୁ ପୂର୍ବ ରେକର୍ଡ ଭାଙ୍ଗିପାରେ ତାତି। ମାସ ତମାମ ସ୍ୱାଭାବିକ ଠାରୁ ଅଧିକ ତାପମାତ୍ରା ରହିବ। କଲବଲ କଲାଣି ଖରା, ରାଜ୍ୟରେ ଉପର ମୁହାଁ ପାରଦ। ଆଜି ମାର୍ଚ୍ଚ ଆରମ୍ଭରୁ ଆହୁରି ବଢୁଛି ତାତି। ଦିନ 10ଟା ବେଳକୁ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଲାଣି। ଏଥର ମାର୍ଚ୍ଚରୁ ମେ 3 ମାସ ଧରି ତାତି କଲବଲ କରିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ମାର୍ଚ୍ଚରୁ ମେ ମଧ୍ୟରେ ଗ୍ରୀଷ୍ମ ଲହର ଅବଧି ବୃଦ୍ଧି ପାଇବ। ଅସ୍ୱାଭାବିକ ଗରମ ସାଙ୍ଗକୁ ପୂର୍ବ ରେକର୍ଡ ଭାଙ୍ଗିପାରେ ତାତି। ମାସ ତମାମ ସ୍ୱାଭାବିକ ଠାରୁ ଅଧିକ ତାପମାତ୍ରା ରହିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ସଞ୍ଜୟ, ସମ୍ବଲପୁରରେ ସ୍ଥିତି କିପରି ରହିଛି? କାହିଁକିନା ଗତକାଲି ଯଦି ଦେଖିବା 37 ଡିଗ୍ରୀ ସର୍ବୋଚ୍ଚ ତାପମାତ୍ରା ରେକର୍ଡ କରାଯାଇଥିଲା ରାଜ୍ୟରେ ଏବଂ ଆଜି ଯଦି ଦେଖିବା ଦିନ 11ଟା ପରେ ସମୟ ହେଲାଣି। ବର୍ତ୍ତମାନ କିଭଳି ଦେଖୁଛନ୍ତି ସ୍ଥିତି ସମ୍ବଲପୁରରେ? ଖରା କଷ୍ଟ ଦେଉଛି ସଞ୍ଜୟ?
ଦେଖନ୍ତୁ, ମାର୍ଚ୍ଚ 1ରେ ମେର ଭ୍ରମ ସୃଷ୍ଟି ହୋଇଛି। ଅର୍ଥାତ୍ ଏବେ ଲାଗୁଛି ସତ ଯେମିତି କ୍ୟାଲେଣ୍ଡରରେ ସିନା ଆଜି ମାର୍ଚ୍ଚ ମାସ, କିନ୍ତୁ ଫିଲ୍ଡରେ ଅର୍ଥାତ୍ ବାହାରେ ସୂର୍ଯ୍ୟଙ୍କର ତାପ ଏତେ ବଢିଲାଣି, ଏପରି ଲାଗୁଛି ସତ ଯେମିତି ମେ ମାସ ଆସିଗଲାଣି। ବର୍ତ୍ତମାନ ଆମେ ରହିଛୁ କଚେରୀ ଛକରେ। ଆପଣ ଦେଖନ୍ତୁ ପୁରା ଏବେ ସକାଳ, ଯେମିତି ଆପଣ କହୁଥିଲେ ସକାଳ 10ଟାରୁ, ଠିକ କଥା, ସକାଳ 10ଟାରୁ ସମ୍ବଲପୁରରେ ଖରା ଆରମ୍ଭ ହେଇଗଲାଣି ଏବଂ ସ୍ଥିତି ଯଦି ଏବେଠାରୁ ଏତେ ତାତି ବଢିଲାଣି, ଆଗକୁ ମଧ୍ୟ ସ୍ଥିତି ଆହୁରି ସାଂଘାତିକ ହେବ। କାରଣ ଗୁଡ଼ାଏ ଯଦିଓ କାରଣ ରହିଛି, ପାଖରେ ଶିଳ୍ପାୟନ ହେଉଛି ଏବଂ ତା ସହିତ କଂକ୍ରିଟ ଜଙ୍ଗଲ ବଢୁଛି, ସହରୀକରଣ ବଢୁଛି, ସେଥିପାଇଁ ତାପମାତ୍ରା ବଢୁଛି। କିନ୍ତୁ ମାର୍ଚ୍ଚ ମାସ ପ୍ରାରମ୍ଭରୁ ବା ଫେବୃଆରୀ ଶେଷ ସପ୍ତାହରେ ଏତେ ବଢିବାଟା ଖରା, ଇଏ ବୋଧହୁଏ ଏଥର ପ୍ରଥମ। କାରଣ ବିଗତ ଅନେକ ବର୍ଷ ଧରି ଆମେ ଦେଖୁଛୁ ଖରାଦିନେ ତ ଖରା ହୁଏ, କିନ୍ତୁ ଏତେ ଶୀଘ୍ର ଖରା ବଢିବା ଫେବୃଆରୀ ମାସ ଶେଷ ସପ୍ତାହରୁ, ସେଇଟା ପ୍ରକୃତରେ ଆଶ୍ଚର୍ଯ୍ୟ ଲାଗୁଛି। ଆଜ୍ଞା, ଆପଣ ଧଳା ସାର୍ଟ ପିନ୍ଧି ବାହାରୁଛନ୍ତି, ମାନେ କେତେ ଖରା, କେତେ ଖରା?
ଖରା ଆଜ୍ଞା ବହୁତ ବଢି ଚାଲିଲାନ। ଆଗରୁ ତ ଆଜ୍ଞା ଫେବୃଆରୀ ମାସରେ ଥଣ୍ଡା ରହୁଥିଲା, ଏବେ ଫେବୃଆରୀରୁ ଗରମ ଆରମ୍ଭ ହେଇଗଲାନ। ଧୀରେ ଧୀରେ ସମ୍ବଲପୁର ଟାଇମଟା ଆଜ୍ଞା ଉତ୍ତପ୍ତ ହେଇ ଚାଲିଲାନ। ଏଇ କଳକାରଖାନା ହେଲା ଦିନୁ ଆହୁରି ପ୍ରୋବ୍ଲେମ ହେଲାନ। ଥଣ୍ଡା ଅବଶ୍ୟ ମାର୍ଚ୍ଚ ମାସ ତକ ଆଗରୁ ରହୁଥିଲା, ଆଜିକାଲି ଆପଣ ଫେବୃଆରୀରୁ ଆମେ ଗରମ ଅନୁଭବ କଲୁନ, ପଙ୍ଖା ଚଲାଲୁନ, କୁଲର ଚଲାଲୁନ ଆଜ୍ଞା। ଏପରି ଅବସ୍ଥାରେ ରହିବାଟା ମୁସ୍କିଲ ହେଇ ବସୁଛି।
ଆଜି କେମିତି ଦେଖୁଛୁ ତାପମାତ୍ରା? ଆମେ ଦେଖୁଛୁ ମାନେ ମୁହଁ ପଡିଯାଉଛି, ସ୍କିନ୍।
ମୁହଁ ପଡୁଛି ଆଜ୍ଞା, ସେଥିରେ ଧଳା ସାର୍ଟଟେ ପିନ୍ଧିଲି, କଳା ଚଷମା ବି ଲାଗିଗଲାନ। ଆଜିକାଲି ଦିନ ଗୋଟାରେ ମୁଇଁ ଘରକେ ଗଲା ବେଲେ ସମ୍ଭାଳି ନାଇଁ ହେବାର ଖରାଟା ଆଜ୍ଞା, ବହୁତ ପ୍ରୋବ୍ଲେମ। ହଁ, ଅଫିସ ଯାଉଛେ ସାର୍ ମୁଇଁ।
ଆଗକେ ଆପଣ ଭାବୁଛନ୍ତି ଆହୁରି ସ୍ଥିତି ବିଗିଡିବା?
ଆହୁରି ବିଗିଡି ଯିବା ଆଜ୍ଞା। ମୁଇଁ ତ ଭାବୁଛେ ମାର୍ଚ୍ଚ ଏଣ୍ଡ ତକ ଆପଣ 40+ ହେଇଯିବ ବୋଲି ଲାଗୁଛେ, ଯେନ୍ ଅବସ୍ଥା ହେଲାନ 40+ ହେଇଯିବା।
ସମ୍ବଲପୁର ଯଦି କଥା କହିମା, ମୁଁ କ୍ୟାମେରା ପର୍ସନକୁ ମୁଁ ଟିକେ ଭିଜୁଆଲ ଦେଖାମେ ରାସ୍ତାଘାଟର କେତେ ଟାଣ ଖରା ଆରମ୍ଭ ହେଲାନ। ଏଥର ସମ୍ବଲପୁର କଥା ଯଦି କହିବା, ଆପଣ କାହିଁକି ଭାବୁଛନ୍ତି ସମ୍ବଲପୁର ପରିପ୍ରେକ୍ଷୀରେ ବଢିବାର କାରଣ କଣ?
ଆଜ୍ଞା ଦେଖୁନ୍, କଳକାରଖାନା ତ ବଢିଲା, ସେଇ ହିସାବରେ ବୃକ୍ଷରୋପଣ ନାଇଁ ହେବାର। ଆଜି ରେଟ୍ରେ ଆପଣଙ୍କର ଫ୍ଲାଇଓଭର ହଉଛେ, ବିଭିନ୍ନ ପ୍ରକାର ଡେଭଲପମେଣ୍ଟ କାମ ହଉଛେ, ସେଥିଲାଗି ଗଛ ତ ଯାହା ଟାଣି କରି ଫିକିଦେଲେ ଶହ ଶହ ବର୍ଷର ଗଛ, ତାରପରେ ନୂଆ ଗଛ ରୋପଣ ନାଇଁନ। ଆଉ ସରକାରକେ ମୋର ଅନୁରୋଧ ଯେ ଗଛ ବ୍ୟବସ୍ଥା ଟିକେ କରୁନ୍, ଯେମିତି ଲାଗି ଟିକେ ଶୀତଳ ରହିବା ସମ୍ବଲପୁରଟା, ନହେଲେ ଆହୁରି ଦିନ ଦିନକେ ପ୍ରୋବ୍ଲେମ ବଢି ଚାଲବା ଆଜ୍ଞା, ବଢିଯିବ ଆଜ୍ଞା।
ତା ସହିତ ଆଉ ଗୋଟେ ବଡ କାରଣ ହେଇପାରେ, ମହାନଦୀ ପାଖରେ ମହାନଦୀ ରହିଛି ଏବଂ ମହାନଦୀର ଶଯ୍ୟା ପୁରା ବନ୍ଧୁରିତ, ଅର୍ଥାତ୍ ପୁରା ପଥରରେ ଭରିକି ରହିଛି। ହୁଏତ ତାପ ବିକିରଣ ଅନ୍ୟ ଏକ କାରଣ ହେଇପାରେ, କିନ୍ତୁ ଗୋଟେ କଥା
ଗତକାଲି ଯେଉଁଥିପାଇଁ ତାପମାତ୍ରା 36.4 ଡିଗ୍ରୀ ରେକର୍ଡ କରାଯାଇଥିଲା, ଆଜି ମଧ୍ୟ ଦିନ 11ଟା ବେଳୁ ସଞ୍ଜୟ ଯାହା ଆପଣ କହୁଛନ୍ତି ତାତିକୁ ସହିବା ମୁସ୍କିଲ ହୋଇପଡୁଛି। ଏବେ ବି ଲୋକମାନେ ଏବେଠାରୁ ହିଁ ସତର୍କ ହେବା ଆରମ୍ଭ କରିଦେଲେଣି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କର ଅଧିକ ସୂଚନା ପାଇଁ। ସମ୍ବଲପୁର ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଅଧିକ ସୂଚନା ମଧ୍ୟ ଦେଉଥିଲେ।